ସୁବର୍ଣ୍ଣପୁର ଜିଲ୍ଲା ବିନିକା ତହସିଲ କାର୍ଯ୍ୟାଳୟ ଆଜକୁ 17 ଦିନ ହେଲା ବନ୍ଦ ହୋଇପଡ଼ିଛି। ତହସିଲ କାର୍ଯ୍ୟାଳୟର ସମସ୍ତ କର୍ମଚାରୀ ନିର୍ଦ୍ଧାରିତ ସମୟରେ ତ ଆସୁଛନ୍ତି, ହେଲେ ତାଙ୍କୁ କାର୍ଯ୍ୟାଳୟକୁ ଯିବାର ଅନୁମତି ମିଳୁନାହିଁ। ଚାଷୀମାନେ ବିଭିନ୍ନ ଦାବି ନେଇ ତହସିଲ କାର୍ଯ୍ୟାଳୟ ଭିତରେ ଶହ ଶହ କ୍ୱିଣ୍ଟାଲ ଧାନ ଭର୍ତ୍ତି କରିଦେଇଛନ୍ତି। ଫଳରେ କର୍ମଚାରୀମାନେ ଅନ୍ୟ ଉପାୟ ନ ପାଇ ବୁଲାବୁଲି କରି ଘରକୁ ଫେରୁଛନ୍ତି। ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଧାନ କ୍ରୟକୁ ନେଇ ବିଭିନ୍ନ ଜାଗାରେ ଆନ୍ଦୋଳନ କରୁଥିବା ବେଳେ ବିନିକା ତହସିଲ କାର୍ଯ୍ୟାଳୟର ଆନ୍ଦୋଳନକୁ ଦୃଢ଼ ସମର୍ଥନ କରିବା ସହିତ ସହଯୋଗ କରୁଛନ୍ତି। ସମସ୍ତ ପଞ୍ଜୀକୃତ ଚାଷୀଙ୍କଠାରୁ ସବୁ ବଳକା ଧାନ ସଂଗ୍ରହ କରିବା, ସମସ୍ତ ଲ୍ୟାପ୍ସ ଟୋକନ ପୁନଃ କାର୍ଯ୍ୟକ୍ଷମ କରିବା, ରବି ଧାନ କ୍ରୟ ସମୟସୀମା ଆଗାମୀ ଜୁଲାଇ 25 ପର୍ଯ୍ୟନ୍ତ ବୃଦ୍ଧି କରିବା, ଧାନ କ୍ୱିଣ୍ଟାଲ ପ୍ରତି ଚାଷୀଙ୍କୁ 500 ଟଙ୍କା ବୋନସ ପ୍ରଦାନ କରିବା, କେନ୍ଦ୍ର ସରକାର ତୁରନ୍ତ ଧାନ କ୍ୱିଣ୍ଟାଲ ପ୍ରତି 2930 ଟଙ୍କାକୁ ବର୍ଦ୍ଧିତ କରିବା ଦାବି କରି ଏହି ଆନ୍ଦୋଳନ କରାଯାଉଛି। କିଛି ଚାଷୀ ବିନିକା ତହସିଲ କାର୍ଯ୍ୟାଳୟ ଭିତରେ ଧାନ ଭର୍ତ୍ତି ଦେଇ କାର୍ଯ୍ୟାଳୟ ପରିସରରେ ପଇଁତରା ମାରୁଛନ୍ତି। ତହସିଲଦାର କାର୍ଯ୍ୟାଳୟକୁ ପ୍ରତିଦିନ ଆସି ଆନ୍ଦୋଳନରତ ଚାଷୀଙ୍କ ସହିତ ଆଲୋଚନା କରୁଥିଲେ ବି କୌଣସି ସୁଫଳ ମିଳୁନାହିଁ। ସୋନପୁର ଉପଜିଲ୍ଲାପାଳ, ଜିଲ୍ଲା ଖାଦ୍ୟ ଓ ଯୋଗାଣ ଅଧିକାରୀ ଘଟଣାସ୍ଥଳରେ ପରିଦର୍ଶନ କରି ଯିବା ପରେ ବି ସମାଧାନର ରାସ୍ତା ବାହାରି ନାହିଁ। ସ୍ଥାନୀୟ ପ୍ରଶାସନ ଚାଷୀଙ୍କ ଆନ୍ଦୋଳନ ପାଇଁ ଅସହାୟ ହୋଇପଡ଼ିଥିବା ବେଳେ ଚାଷୀଙ୍କ ଦାବି ଉପରେ ଉପରିସ୍ଥ ଅଧିକାରୀମାନେ ପଦକ୍ଷେପ ନେବେ ବୋଲି ବିନିକା ତହସିଲଦାର ଅଲେଖ ଘୁଟା କହିଛନ୍ତି।
ନାଇଁ, ଆମେ ବିନିକା ବ୍ଲକରେ ଯେତେ ଚାଷୀମାନେ ଅଛନ୍, ଫାଷ୍ଟ ତ ଆସିଲା ତାଙ୍କ 30 ତାରିଖ ଭିତରେ ଯେତେ କିଣା ବିକା କରିବା କଥା କରିଦେଲେ। ଆଉ କେତେଟା ଟୋକନ ଲେପ୍ସ ଯେନ୍ ଥିଲା, ତାଙ୍କର ଦାବି ହେଲା ଯେ ଲେପ୍ସ ହେଇଛେ, ଲେପ୍ସ ଗୁଡ଼ାକ ଆମର କେନ୍ତିକିରି ଫେର୍ ଭ୍ୟାଲିଡେଟ୍ ହେଇକିରି ଆମେ ଧାନ ବିକମୁ, ଏଇଟା କହିଲେ। ଏବଂ ଏଇଟା ଯେଉଁ ଗୋଟେ କେସ୍ ଅଛି ଛନ୍ଦ ବୋଲିକିରି, ସେ ବାପା ତାର ବାପାଟା ଏକ୍ସପାୟାର କରିଗଲେ, ତା ନାଁରେ ଟୋକନ ଥିଲା, କିନ୍ତୁ ସେ ଠିକ୍ ସମୟରେ ନାଇଁ ବିକି ପାରିଲା, କୋଭିଡ଼ ବି ହେଇଥିଲା ତାକୁ, ଯଦ୍ୱାରା ଟୋକନ ଲେପ୍ସ ହେଲା। ତ ଏଇଟା ଆସିକିରି ଏଇଟା ଆମ ତହସିଲ ଅଫିସରେ ତାମାନେ ଧାନ ଗଦେଇ ଦେଇଛନ୍ ଏବଂ କଂଗ୍ରେସ ତରଫରୁ ଏଇଟା ଆନ୍ଦୋଳନ ଜାରି ରଖିଛନ୍ ଯେ ଏଇ ଧାନ ଆମର ଉଠୁ ଏବଂ ଅନ୍ୟାନ୍ୟ ଯେତେ ଟୋକନ ଲେପ୍ସ ହେଇଛି ସବୁ ରିଭାଲିଡେଟ୍ ହଉ, ଏଇଟା ହେଲା ତାଙ୍କର ଦାବି।
ସ୍ଥାନୀୟ ପ୍ରଶାସନ କାଣା ପଦକ୍ଷେପ ନେଇଛେ?
ସ୍ଥାନୀୟ ପ୍ରଶାସନ ଆମେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ଆମେ ପୁଣି ଥରେ ସେ କହିଲେ ଯେ ଆଉ ଥରେ କାହାର କେତେ ଧାନ ଅଛି ସେଟା ପୁଣି ଇନକ୍ୱାରି କର, ଫିଜିକାଲି କେତେ ଅଛି। ଆମେ ଆର୍ ମାନଙ୍କ ଥ୍ରୋରେ ଫିଜିକାଲି ସେଟା ଆମେ ତାମାନେ ସଂଗ୍ରହ କଲୁ ଏବଂ ସେଟା ମଧ୍ୟ ରିପୋର୍ଟ ଦେଇଛୁ। ତାର ଆଗରୁ କେତେ ଲେପ୍ସ ହେଲା, କେତେ ତାମାନେ ଆଧାର ମିସମ୍ୟାଚ୍ ହେଲା, ସବୁ ଜିନିଷ ତଥ୍ୟ ଆମେ ଜିଲ୍ଲାପାଳଙ୍କୁ ବା ଜିଲ୍ଲା ଅଫିସକୁ ଆମେ ଯୋଗାଣ ବିଭାଗକୁ ଜଣେଇଦେଲୁ ଏବଂ ସେଇ ଅନୁସାରେ ସେମାନେ ମଧ୍ୟ ମୋ ଶୁଣିବାରେ ସେମାନେ ଷ୍ଟେଟ୍କୁ ମଧ୍ୟ ଜଣେଇଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ କାହାର କିଛି ଏମିତି କିଛି ହେଇନାହିଁ।
କେନ୍ ପ୍ରକାରର ଆପଣ ଆଶା ରଖିଛନ୍ ଜିଲ୍ଲା ପ୍ରଶାସନ କିମ୍ବା CSO ବିଭାଗ ଏଇଟାକେ ସମାଧାନ କରବା ବୋଲିକି?
କେନ୍ ପ୍ରକାର କରବ ସେଟା ତ ଯେତେ ସବ୍ କଲେକ୍ଟର ଆସିସାରିଲେନ, କଲେକ୍ଟରଙ୍କ ମାନେ ନଲେଜରେ ଅଛି, ଯୋଗାଣ ବିଭାଗର ନଲେଜରେ ଅଛି, ତେଣୁକରି ସେମାନଙ୍କୁ ଆଶା କରୁଛୁ କେତେ ଦୂର ସେମାନେ ସମ୍ଭବ ଏଇଟା ସମାଧାନ କରିପାରିବେ।
ତେବେ ସ୍ଥାନୀୟ ପ୍ରଶାସନ ଅସହାୟ।
ସ୍ଥାନୀୟ ପ୍ରଶାସନ ତ ଯାହା ହେଲେ ସେଟା ଉପରିସ୍ଥ ଅଫିସରଙ୍କୁ ଜଣାଉଛନ୍ତି, ଆମେ ଜଣେଇକିରି ଏଇଠି ଆମେ ବସିଛୁ ତାଙ୍କ ସାଙ୍ଗରେ।